ଫୋନ୍ କଲ୍ରେ ହତ୍ୟା ଧମକ। ଫୋନ୍ କଲ୍ରେ ସିଏମ୍କୁ ବି ହତ୍ୟା ଧମକ। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଥିଲା 3 ଥର କଲ୍। ପୁଲିସକୁ ଆତଙ୍କିତ କରିଥିଲା ଅଜଣା ଆତତାୟୀ। ସିଧା ପିଏମ୍ ନରେନ୍ଦ୍ର ମୋଦି ଓ ୟୁପି ସିଏମ୍ ଯୋଗୀଙ୍କୁ ନିଶାନା। ପୁଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଦେଇଥିଲା ହତ୍ୟା ଧମକ। ଚେହେରା ପଛରେ ଚେହେରା, କୌନ୍ ହୈ ୱ ଡନ୍? ମୋଷ୍ଟ ୱାଣ୍ଟେଡଙ୍କ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ସେ କ'ଣ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଗ୍ରୁପର ପିଲା ନା ଆଉ କେଉଁ ଗ୍ରୁପରେ ତାର ଆଡ୍ଡା? ଟିକେ ନଜର ପକାନ୍ତୁ ସେ ଚେହେରା ଉପରେ। କୌନ୍ ହୈ ୱ ଡନ୍? ସିଧା ସାଧା ମାସୁମ ଚେହେରା। ଚେହେରା ପଛରେ କିନ୍ତୁ ଖେଳୁଛି ଆତଙ୍କର ନିଆଁ। ମୁମ୍ବାଇରୁ ଆରେଷ୍ଟ ହୋଇଥିବା ଏହି ସନ୍ଦିଗ୍ଧ ବ୍ୟକ୍ତି ହେଉଛନ୍ତି କମରାନ ଖାନ। ମୁମ୍ବାଇ ପୁଲିସ କଣ୍ଟ୍ରୋଲ ରୁମ୍କୁ 3 ଥର କଲ୍ କରିଥିଲା। ବମ୍ ମାରି ମୁମ୍ବାଇର ଜେଜେ ହସ୍ପିଟାଲକୁ ଉଡ଼ାଇ ଦେବ ବୋଲି କହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦେଇଥିଲା ହତ୍ୟା ଧମକ। ମୁମ୍ବାଇ ପୁଲିସ କମରାନ ଖାନଙ୍କୁ ଆରେଷ୍ଟ କରି ଆଇପିସି ଧାରା 505ରେ ମାମଲା ରୁଜୁ କରିଛି। କେଉଁ ଗ୍ରୁପ ସହିତ ରହିଛି ତାର ସମ୍ପର୍କ, କାହା ଇସାରାରେ ସେ ଏଭଳି କରିଥିଲା ବୋଲି ତଦନ୍ତ ଚଳାଇଛି। କମରାନ କିନ୍ତୁ କହିଛି ସେ ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଗ୍ରୁପର ପିଲା। ତେବେ ଦାଉଦର ଇସାରାରେ ହିଁ ସେ ଏଭଳି କରିଛି। ଦାଉଦ ଗୋଷ୍ଠୀ ପକ୍ଷରୁ ଯାହା ନିର୍ଦ୍ଦେଶ ଆସିଥିଲା ସେ ତାହା ହିଁ ପାଳନ କରିଛି। କମରାନ ପୁଲିସକୁ ଦେଇଥିବା ବୟାନ କିନ୍ତୁ ବିଶ୍ୱାସଯୋଗ୍ୟ ନୁହେଁ, କାରଣ 1993 ମୁମ୍ବାଇ ବମ୍ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ଦାଉଦ 2011 ପର୍ଯ୍ୟନ୍ତ ଭାରତରେ ବେଶ୍ ଆତଙ୍କ ଖେଳାଇଥିଲା। ଆଜିକାଲି ତାର ପତ୍ତା କିଛି ନାହିଁ। ତଳିପାର ଗ୍ୟାଙ୍ଗଷ୍ଟର ଭାବେ ନିଖୋଜ ଏବେ ଦାଉଦ। କିଛି ନୂଆ ପିଲା ଗ୍ୟାଙ୍ଗ ଚଳାଇବା ନାଁରେ ଆତଙ୍କର ନିଆଁ ସହ ଖେଳୁଛନ୍ତି। କିଛି ବଡ଼ କରି ନାମର ଦାମ ବଢ଼ାଇବା ଚକ୍କରରେ ଅଛନ୍ତି। ଏଭଳି କାରଣ ପାଇଁ ମୋଦିଜୀ ଓ ଯୋଗୀଜୀଙ୍କୁ ଫୋନ୍ କଲ୍ ଆସିଥାଇପାରେ। ସେ ଯାହା ବି ହେଉ, ପୁଲିସ କଣ୍ଟ୍ରୋଲ ରୁମ୍କୁ ପିଏମ୍ ଓ ସିଏମ୍କୁ ହତ୍ୟା ଧମକ ଆସିବା ଆଦୌ ଛୋଟ କଥା ନୁହେଁ। କମରାନ ଖାନର ମାନସିକ ବିକୃତି ଥାଇପାରେ ବୋଲି ମଧ୍ୟ ପୁଲିସ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।